ଆଜିକାର ଏ ଅବସରକୁ ଶୁଭ ଉଦ୍ଘାଟିତ କରିବା ପାଇଁ ଗୁରୁଜୀଙ୍କୁ, ମାନ୍ୟବର ସାଂସଦ ମହୋଦୟଙ୍କୁ ଅନୁରୋଧ କରିବି। ନବକଳେବର ଗୋଟେ ସିନେମା ନୁହେଁ, ଗୋଟେ ବିନମ୍ର ପ୍ରୟାସ ଆମ ଅସ୍ମିତାକୁ, ଆମ କଥାକୁ, କିମ୍ବଦନ୍ତୀକୁ। ଭଲେଣ୍ଟିୟର୍ସ, ପ୍ଲିଜ ଫ୍ୟାନ୍ ବନ୍ଦ କରିଦିଅନ୍ତୁ। ଜଗତ ପାଖରେ ଚଳଚ୍ଚିତ୍ର ଜରିଆରେ ପହଞ୍ଚେଇବାର ଏ ଅନନ୍ୟ ପ୍ରୟାସ ପାଇଁ ପ୍ରଯୋଜିକାଙ୍କୁ, ନିର୍ଦ୍ଦେଶକଙ୍କୁ, ପୁରା ପ୍ରଡକ୍ସନ ଟିମ୍କୁ, କଳାକାରମାନଙ୍କୁ ବୋଧହୁଏ ଧନ୍ୟବାଦ ଦେବାର ଆବଶ୍ୟକତା ନାହିଁ। ଏଇଟା ଗୋଟେ ବଡ଼ ଦାୟିତ୍ୱ। ଅନୁରୋଧ କରିବି ଆସନ ଗ୍ରହଣ କରିବେ ଅତିଥିମାନେ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀନି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାୟ ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯେଉଁ ମଞ୍ଚରେ ଜଗା ଅଛି ସେଠି ଆତିଥ୍ୟରେ କାର୍ପଣ୍ୟ ହେବ ନାହିଁ। ପ୍ରଯୋଜିକା ମହୋଦୟାଙ୍କୁ ଅନୁରୋଧ କରିବି ଅଙ୍ଗବସ୍ତ୍ର ସହିତ ଆମ ଝିଅମାନଙ୍କୁ ଆମ ହୋଷ୍ଟ ଟିମ୍ ପ୍ରଦାନ କରିବେ ପୁଷ୍ପଗୁଚ୍ଛ ଏବଂ ପାରମ୍ପରିକ ଅଙ୍ଗବସ୍ତ୍ର ଗୁରୁଜୀଙ୍କୁ, ମାନ୍ୟବର ସାଂସଦଙ୍କୁ ଏବଂ ପ୍ରଯୋଜିକା ବିନି ସାମଲ ମହୋଦୟାଙ୍କୁ। ମଞ୍ଚ ଉପରେ ସୁନ୍ଦର ଦୃଶ୍ୟ। ଏ ଅଙ୍ଗବସ୍ତ୍ର ଆମ ଆତିଥ୍ୟର ପରିଚୟ, ଓଡ଼ିଆ ଅସ୍ମିତାର ଉଷ୍ମତାର ପରିଚୟ। ତାଳି ଟିକେ କମ ହଉନି ଆଜ୍ଞା? ଆମର ଏଇ ମାହାରୀ ନୃତ୍ୟଶିଳ୍ପୀ କୁନି ଝିଅମାନେ ପୁଷ୍ପଗୁଚ୍ଛ ପ୍ରଦାନ କରିଛନ୍ତି। ହୋଷ୍ଟ ଟିମ୍ ତରଫରୁ ଅଙ୍ଗବସ୍ତ୍ର ପ୍ରଦାନ କରାଯାଉଛି। ଆଜିର ଏ ଦିନ ଆମ ସମସ୍ତଙ୍କୁ ମନେ ପକେଇଦବ ଜଗା ପାଇଁ ଯୋଉ ସିନେମା, ସେଥିରେ ଯୋଉ ପରିଶ୍ରମ, ଯୋଉ ଭଲ ପାଇବା ପୁରା ଟିମ୍ର, ଏବଂ ଆଜି ଅଡିଓ ରିଲିଜରେ ଗୁରୁଜୀଙ୍କର ଉପସ୍ଥିତି, ମାନ୍ୟବର ସାଂସଦ ମହୋଦୟଙ୍କର ଉପସ୍ଥିତି ଆମକୁ ସାହସ ଦଉଛି। ପ୍ରଯୋଜିକା ଆହୁରି ସାହସୀ ହୁଅନ୍ତୁ। ଏ ପ୍ରଥମ ସିନେମା ନୁହଁ, ଆହୁରି ଜଗା କଥାକୁ ନେଇ ସିନେମା ହଉ, ଆଉ ଆପଣମାନଙ୍କ ତରଫରୁ ଗୋଟେ ବଡ କରତାଳି ବି ହଉ। ସେଥିପାଇଁ ପ୍ରତିଥର କହିବାର କଣ ଆବଶ୍ୟକତା ପଡିବ ଆଜ୍ଞା? ଧନ୍ୟବାଦ ହୋଷ୍ଟ ଟିମ୍। ଅଙ୍ଗବସ୍ତ୍ର ସହିତ, ପୁଷ୍ପଗୁଚ୍ଛ ସହିତ ଆମେ ଅତିଥିମାନଙ୍କୁ ସମ୍ମାନିତ, ସମ୍ବର୍ଦ୍ଧିତ କରିସାରିଛୁ। ବନ୍ଧୁଗଣ, ଓଡ଼ିଆ ଝିଅଟେ, ଓଡ଼ିଆ ବୋହୂ ଅଣ୍ଟା ଭିଡ଼ିଛି ଜଗାର ନବକଳେବର, ଯାହା ବିଷୟରେ ଆମେ ଓଡ଼ିଆ ସିନା ଜାଣୁ, ସାରା ବିଶ୍ୱ କେମିତି ଜାଣିବ, ତା ପୁଣି କାହାଣୀର କିମ୍ବଦନ୍ତୀର ମୌଳିକତା ସହିତ। ଏଇଟା ଗୋଟେ ବଡ଼ ଦୁଃସାହସଠୁ କମ୍ ନୁହଁ, କିନ୍ତୁ ଏ ଦୁଃସାହସ ପଛରେ ତାଙ୍କର ଜଗା ପାଇଁ ଭଲ ପାଇବା, ଓଡ଼ିଆ ହିସାବରେ ଗର୍ବ। କେମିତି ଏ କାହାଣୀ ଆରମ୍ଭ ହେଲା ପ୍ରଯୋଜିକା ନିଜେ କହିବେ। ବିନି ସାମଲ ମହୋଦୟଙ୍କୁ ଅନୁରୋଧ କରିବି ଆଜି ଆନୁଷ୍ଠାନିକ ଭାବରେ ଏ କାହାଣୀର ପ୍ରାରମ୍ଭ କୋଉଠି ହେଇଥିଲା ସ୍ୱାଗତ ଅଭିଭାଷଣ ସହିତ ରଖିବେ ବିନି ସାମଲ ମହୋଦୟ। ପ୍ରଯୋଜିକାଙ୍କ ପାଇଁ ଗୋଟେ କରତାଳି ନିଶ୍ଚିତ ଭାବରେ ଚାହିଁବି।
ଜୟ ଜଗନ୍ନାଥ। ଏଇଠି ଗୁଣ୍ଡିଚା ମନ୍ଦିରର ସାମ୍ନାରେ ଯେତେବେଳେ ଜଗନ୍ନାଥ ବୁଲିବାକୁ ଆସିଛନ୍ତି ତାଙ୍କ ନିଜ ଘରକୁ, ଜନ୍ମସ୍ଥଳକୁ, ସେତେବେଳେ ଆମର ସୌଭାଗ୍ୟ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଅନେକ ଥର ଚେଷ୍ଟା କରିଛି ଗୁରୁଜୀ ଆସନ୍ତୁ, ଆଜି ଆସିଛନ୍ତି 3-4 ବର୍ଷ ପରେ। ତ ଏଇଠି ଜଗନ୍ନାଥଙ୍କୁ ପ୍ରଣାମ କରୁଛି ଏବଂ ଗୁରୁଜୀଙ୍କୁ ପ୍ରଣାମ କରୁଛି ଯେ ସିଏ ତାଙ୍କର ସମ୍ମତି ଦେଲେ ଏ କାର୍ଯ୍ୟକ୍ରମଟାରେ ପ୍ରେଜେଣ୍ଟ ରହିବେ ବୋଲିକି। ଆଉ କ'ଣ କହିବି, ଆପଣମାନେ ସମସ୍ତେ ଜାଣିସାରିଲେଣି ବୋଧେ ଓଡ଼ିଶାରେ ଯେ 3 ବର୍ଷ ହେଲାଣି ଏ ଗୋଟିଏ କାମରେ ମୁଁ ଲାଗିଛି, ସବୁ କାମକୁ ଛାଡ଼ିକି। ରେଜଲ୍ଟ କାଲି ଡିକ୍ଲେୟାର ହବ, କାହିଁକି ନା କାଲି ରିଲିଜ ହେବାକୁ ଯାଉଛି 3 ବର୍ଷ ପରେ ଶ୍ରୀ ଜଗନ୍ନାଥ ଙ୍କ ନବକଳେବର। ଆରମ୍ଭ ଦିନ ମୋ ସାଙ୍ଗରେ ସିଦ୍ଧାନ୍ତ ଥିଲେ, ଯାଇଥିଲେ ଶ୍ରୀମନ୍ଦିରକୁ, କହିଥିଲେ ମିନି ମୁଁ ତୋ ସାଙ୍ଗରେ ଶେଷ ଯାଏଁ ରହିଥିବି, ଆଜି ଆସିକି ପହଞ୍ଚିଲେ। ଶ୍ରୀତମ ସବୁବେଳେ ମୋ ସାଙ୍ଗ ଭଳିଆ ଛିଡ଼ା ହେଇଛନ୍ତି, ଛିଡ଼ା ମଧ୍ୟ ହେଇଛନ୍ତି, ଏବେ ବି।
ହେଇଛନ୍ତି ଆଜି ମୋ ସାଙ୍ଗରେ ସୂର୍ଯ୍ୟମୟୀ, ଜ୍ୟୋତି, ତାକୁ ବହୁତ ଭଲ ପାଏ, ସଚି ଭାଇ ମୋ ଡିଷ୍ଟ୍ରିବ୍ୟୁଟର, ଆଉ ପ୍ରିୟଙ୍କା, ଆଉ ନବପ୍ରୀତ ଯିଏ କଳା ପାହାଡ଼ଟାକୁ ଏକଦମ ସୁନ୍ଦର ଭାବରେ ଫୁଟେଇକି ରଖିଛି, ପ୍ରତିଭା ଅପା ସବୁବେଳେ ମୋ ବଡ଼ ଅପା, ଆଜି ବି ମୋ ବଡ଼ ଅପା ହେଇ ଏଠି ଛିଡ଼ା ହେଇଛନ୍ତି। ସମସ୍ତେ ଆଜି ଅଛନ୍ତି ପ୍ରେଜେଣ୍ଟ, ଏଇଟା ମୋ ଗର୍ବର କଥା। କେତେ ଜଣ ଆସିପାରିନାହାନ୍ତି ଗହଳି ଯୋଗୁଁ ଆଉ ପୁରୀରେ କିଛିଟା ଅସୁବିଧା ଯୋଗୁଁ, ତ ମୁଁ ଆଉ କିଛି କହିବିନି, କାହିଁକିନା ଆମେ ସମସ୍ତେ ଆଗ୍ରହର ସହ ଗୁରୁଜୀଙ୍କ କଥା ଶୁଣିବା। ମୁଁ ଆଉ କ'ଣ କହିବି, ସିନେମା ହିଁ କାଲି କଥା କହିବ। ଯଦି ମୁଁ ଭଲ କରିଥିବି ତାହେଲେ ସିନେମା ଭଲ ଚାଲିବ, ଆଉ ଜଗା ମୋତେ ଫାର୍ଷ୍ଟ କ୍ଲାସ୍ ଦେବ। ଆଉ କିଛି କହିବିନି। ଜୟ ଜଗନ୍ନାଥ।
ଧନ୍ୟବାଦ ପ୍ରଯୋଜିକା ମହୋଦୟଙ୍କୁ। ତୁଳସୀ ଦୁଇ ପତ୍ରରୁ ବାସେ। ଅଲରେଡି ସିନେମାକୁ ନେଇ ଯେତିକି ଉତ୍ସାହ, ସିନେମା ସମସ୍ତେ ଦେଖିବେ, ଅନ୍ୟମାନଙ୍କୁ ଦେଖିବା ପାଇଁ କହିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆମ ଜଗା କଥା ପୃଥିବୀର କୋଣ ଅନୁକୋଣରେ ପହଞ୍ଚିବ। ତେବେ ଜଗାର ଏ ସିନେମାକୁ ନେଇ ପୁରୀର ସାଂସଦ ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ପ୍ରବକ୍ତା କେତେ ଉତ୍ସାହିତ ଜାଣିବା ତାଙ୍କଠାରୁ। ଡକ୍ଟର ପାତ୍ର ମହୋଦୟ।
ଜୟ ଜଗନ୍ନାଥ ଏବଂ ଆପଣ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ମୋ ପାଇଁ ସୌଭାଗ୍ୟର ବିଷୟ, ଯାହାଙ୍କ ବିଷୟରେ ବହୁତ ଶୁଣିଥିଲି, ପଢ଼ିଥିଲି, ଯାହାଙ୍କୁ ଭେଟିବାକୁ ବହୁତ ଇଚ୍ଛା ଥିଲା, ସେମିତି ଗୁରୁଜୀ ଚନ୍ଦ୍ରଭାନୁ ବାବୁ ଆଜି ଅଛନ୍ତି ଆମ ମଝିରେ। ମୁଁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କୁ ବହୁତ ବହୁତ ପ୍ରଣାମ ଜଣାଉଛି ଏବଂ ଆୟୋଜକଙ୍କୁ ଧନ୍ୟବାଦ ଦେଉଛି କି ଏ ସୁଯୋଗ ସେ ମୋତେ ଦେଇଛନ୍ତି ତାଙ୍କ କରରେ ବସିବା ପାଇଁ। ବହୁତ ବହୁତ ଧନ୍ୟବାଦ। ବିନି ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ ଦେବି। ଗୁରୁଜୀଙ୍କ ମାର୍ଗଦର୍ଶନ ପ୍ରାପ୍ତ କରି ସେ ମହାପ୍ରଭୁ ଜଗନ୍ନାଥଙ୍କର ସେବାରେ ଲାଗିଛନ୍ତି, ଏ ସାଧାରଣ କଥା ନୁହେଁ। ଆଉ ଯିଏ ମହାପ୍ରଭୁଙ୍କ କାମରେ ଲାଗିବ ତାକୁ ରେଜଲ୍ଟ ପାଇଁ କେବେ ନର୍ଭସ୍ ହେବା କଥା ନୁହେଁ। ରେଜଲ୍ଟ ସଦାବେଳେ ଭଲ ହିଁ ହେବ। ଆପଣ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ପାସ୍ ହେବେ, ଚିନ୍ତା କରନ୍ତୁ ନାହିଁ। ଆଉ ସ୍ୱାଭାବିକ ଯାହା ଆପଣ କହିଲେ, ଶ୍ରୀତମ ଭାଇ ଅଛନ୍ତି, ସିଦ୍ଧାନ୍ତ ଭାଇ ଅଛନ୍ତି, ଗୋଲକ ଭାଇ ଅଛନ୍ତି, ସମସ୍ତ କଳାକାର ଏଠି ଅଛନ୍ତି, ସମସ୍ତଙ୍କର ସ୍ନେହ ଆଶୀର୍ବାଦ ଆପଣ ପ୍ରାପ୍ତ କରିଛନ୍ତି ଆଉ ତାଙ୍କୁ ଗୁରୁଜୀଙ୍କ ଆଶୀର୍ବାଦ ମିଳିଛି। ସ୍ୱାଭାବିକ ସମସ୍ତେ ଭଲ କାମ କରିଛନ୍ତି, ଭଲ ହବ। ମୁଁ ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କର ସ୍ମରଣ କରୁଛି, ତାଙ୍କର ଚରଣେ କୋଟି କୋଟି ନମନ ବନ୍ଦନ କରୁଛି। ଆପଣ ସମସ୍ତଙ୍କୁ ଏ ରଥଯାତ୍ରାର ବହୁତ ଶୁଭେଚ୍ଛା। ଆସନ୍ତା ସମୟରେ ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ଆମେ ସମସ୍ତେ ଦେଖିବା। ମୁଁ ମହାପ୍ରଭୁଙ୍କୁ ନିବେଦନ କରିବି, ପ୍ରାର୍ଥନା କରିବି, ସେ ନିଜେ ସବୁ ସମ୍ଭାଳି ନିଅନ୍ତୁ, ଯେମିତି ଭଲ ଭଲରେ ବାହୁଡ଼ା, ଭଲ ଭଲରେ ସୁନାବେଶ ଆଉ ଭଲ ଭଲରେ ନୀଳାଦ୍ରି ବିଜୟ ହଉ। ହେ ମହାପ୍ରଭୁ, ଆମର ଏ କରୁଣ ବେଦନା ଆପଣ ସ୍ୱୀକାର କରନ୍ତୁ, ନିଜେ ଓହ୍ଲେଇ ଆସନ୍ତୁ, ନିଜେ ଡୋର ଲାଗିଯାଉ ଆଉ ନିଜେ ହିଁ ଆପଣ ସବୁ ସମ୍ଭାଳି ନିଅନ୍ତୁ, ସବୁ ଠିକ ଠିକ ହେଇଯାଉ, ଓଡ଼ିଶାର ନାଁ ବିଶ୍ୱ ଦରବାରରେ ରହିଯାଉ। ଇଏ ମୋର ଆଶା ମହାପ୍ରଭୁଙ୍କ ଆଗରେ। ପ୍ରଚାର ଆଉ ପ୍ରସାର, ମହାପ୍ରଭୁଙ୍କୁ ପ୍ରଚାର ପ୍ରସାରର ଆବଶ୍ୟକତା ନାହିଁ, କିନ୍ତୁ ହଁ, ଯୋଉ ତତ୍ତ୍ୱ ବିଷ୍ଣୁ ମାନେ ଅଣୁ ଅଣୁରେ ଯୋଉ ତତ୍ତ୍ୱ ଅଛି, ସେଇ ହିଁ ହଉଛନ୍ତି ବିଷ୍ଣୁ। ସବୁ ଅଣୁରେ ସିଏ ଅଛନ୍ତି, ସବୁ କଣରେ ସିଏ ଅଛନ୍ତି। ଯାହା ମତେ ମନେ ଅଛି, ଅଟଳ ବିହାରୀ ବାଜପେୟୀ ତାଙ୍କର ପ୍ରସିଦ୍ଧ ଭାଷଣରେ କହିଥିଲେ, ये हिंदुस्तान है, यहाँ कंकड़ कंकड़ ଶଙ୍କର है। ଏଠି ଗୋଟେ ଗୋଟେ କଙ୍କଡ଼ରେ ଶଙ୍କର ଅଛନ୍ତି, ଏଠି ପ୍ରତ୍ୟେକ ମାଟି କଣରେ ଆଧ୍ୟାତ୍ମିକତା ଅଛି। ନବକଳେବର ଯାହା ଆପଣ କେବଳ ମୁଭି କହୁଛନ୍ତି, ମୁଁ ତାକୁ କେବଳ ଗୋଟେ ସିନେମା, ଗୋଟେ ମୁଭି କହିବି ନାହିଁ। ମୁଁ କହିବି ଇଏ ଗୋଟେ ଆମର ସାଂସ୍କୃତିକ ପର୍ଯ୍ୟାୟ, ଇଏ ଆମର ଓଡ଼ିଶାର ଅସ୍ମିତାର ପରିଚୟ। ଆଉ ଓଡ଼ିଶାର ଅସ୍ମିତାର ପରିଚୟ କିନ୍ତୁ କେମିତି କେବଳ ଓଡ଼ିଶାରେ ନ ହେଇ ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱରେ ହଉ, ତାହା ପାଇଁ ମୁଁ ଆପଣଙ୍କୁ ବହୁତ ଶୁଭେଚ୍ଛା ଦେବି, ବହୁତ ବହୁତ କାମନା କରିବି ମହାପ୍ରଭୁଙ୍କ ଆଗରେ କି ଆପଣ ସଫଳତା ହାସଲ କରିବେ ଆଉ ଯୋଉ କାମ ପାଇଁ ଗୁରୁଜୀ ଆଶୀର୍ବାଦ ଦେଇଛନ୍ତି ସେ କାମ ଯେମିତି ବିଲକୁଲ ଠିକ ଠାକ ଭାବେ ଆଗକୁ ଯିବ। ସମସ୍ତ କଳାକାରମାନଙ୍କୁ ମୁଁ ପୁଣି ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣେଇକି, ଗୁରୁଜୀଙ୍କୁ ପ୍ରଣାମ ଜଣେଇକି, ଆଉ ସର୍ବଶେଷରେ ଯେଉଁ ଅଘଟଣ ହେଇଥିଲା, ଯେଉଁଥିରେ କିଛି ଲୋକ ମର୍ମାହତ ହେଇଛନ୍ତି, ତାଙ୍କ ପାଇଁ ବହୁ ପ୍ରାର୍ଥନା କରୁଛି ମୁଁ କି ହେ ମହାପ୍ରଭୁ, ଆପଣ ବୈକୁଣ୍ଠରେ ତାଙ୍କୁ ସ୍ଥାନ ଦିଅନ୍ତୁ ଆଉ ସବୁ କଥା ସୁରୁଖୁରୁରେ ହେଇଯାଉ। ଏତିକି କହିକି ମୁଁ ମୋ ବାଣୀକୁ ବିରାମ ଦେବି। ଜୟ ଜଗନ୍ନାଥ, ନମସ୍କାର।
କୋଟି ଧନ୍ୟବାଦ ମାନ୍ୟବର ସାଂସଦ ମହୋଦୟ, ଆପଣଙ୍କ ଶବ୍ଦ ଆମକୁ ସାହସ ଦେବ କି ଏମିତି ତ ଜଗାକୁ ଆମେ କି ଜାଗା ଦେଇପାରିବା, ପୁରା ବିଶ୍ୱ ଜଗାର, କିନ୍ତୁ ବିଶ୍ୱରେ ଏମିତି ଗୋଟାଏ ବି ଜାଗା ନ ରହୁ ଯୋଉଠି ଜଗା ଚର୍ଚ୍ଚା ନ ହଉ, ସେ ପ୍ରୟାସ ଆରମ୍ଭ କରିଛନ୍ତି ବିନି ମ୍ୟାଡାମ, ଏ ପ୍ରୟାସ ଜାରି ରହିବ। ବନ୍ଧୁଗଣ, କଥାରେ ଅଛି ବଡ଼ ଲୋକଙ୍କ ଆଶୀର୍ବାଦ ମିଳିଲେ ବଡ଼ ବଡ଼ କାମ ହେଇଯାଏ। ଆମେ ମଧ୍ୟ ଗୁରୁଜୀଙ୍କ ଆଶୀର୍ବାଦରେ ଏତେ ବଡ଼ ଦୁଃସାହସ କରିଛୁ କି ନବକଳେବରକୁ ଗୋଟେ ସିନେମା ହିସାବରେ ସମ୍ପୂର୍ଣ୍ଣ ସତ କଥା, କିମ୍ବଦନ୍ତୀ, ମୌଳିକତାର ସହିତ ପ୍ରସ୍ତୁତ କରାଯିବ, ଯାହା ଗ୍ଲୋବାଲି ଓଡ଼ିଆ, ନନ୍ ଓଡ଼ିଆ ସମସ୍ତେ ଦେଖିବେ। ତେଣୁ ଆଜିର ବିଶେଷ ଅବସରରେ ତାଙ୍କ ଆଶୀର୍ବଚନ ଅପେକ୍ଷାରେ ଆମେ ସମସ୍ତେ। ଗୁରୁଜୀ।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପାଖରେ ବସିଥିଲେ ମୋର ସ୍ନେହ ଭାବର ସହିତ ଯାହା ଗ୍ରହଣ କଲି ଆପଣ ସାଂସଦ ବିନି ଯେତେବେଳେ ଏଇଟା ଆରମ୍ଭ କଲେ, ମୁଁ ପ୍ରଥମେ ନାଟକଟା ଦେଖିଥିଲି। ମୁଁ ସେତେବେଳେ କହିଥିଲି ଯେ ଯେଉଁ ରୂପ ନେଉଛି ଏଇଟା ବହୁତ ବଡ଼ ହେବ। ତେଣୁ ଏଇ କାର୍ଯ୍ୟକ୍ରମଟିକୁ କରିବା ପାଇଁ କେତେ କଷ୍ଟ ହେଇଥିବ, ଯେମିତି କହିଲେ ସମୀର, ସକ୍ସେସଫୁଲ ଅବଶ୍ୟ ହେବ। ଏଠି ଆଜି ଖାଲି ଓଡ଼ିଶାର ସିଦ୍ଧାନ୍ତ ଠିକ ଅଛ, ଅନ୍ୟ କଳାକାରମାନେ ମୁଁ ମୁହଁ ଦେଖୁଛି, ତୁ ଆସିଛୁ କି? ଭଲ। ଆଉ ବିଦେଶରୁ ମଧ୍ୟ କିଛି ଲୋକ ଆସିଥିଲେ, ମୋ ସାଙ୍ଗେ ଦେଖା ସବୁ ଆସିଛନ୍ତି, କେତେଗୁଡ଼ା ଫ୍ୟାମିଲି ଡାଲାସ୍ ଭେଲ ଭ୍ୟୁ, ସେମାନେ ଏଠୁ ଖାଲି ଏଠୁ ସେ ପାଇଁ ଆସିଛନ୍ତି। ଜଗନ୍ନାଥ ଗୋଟେ ଭାବ ପ୍ରବାହ, ଖାଲି ମୂର୍ତ୍ତି ନୁହେଁ। ସେ ଭାବ ପ୍ରବାହରେ ତାଙ୍କର କାମ କଲେ ଅଘଟଣ ହୁଏନି। ଜଗନ୍ନାଥ ଗୋଟେ ସାହିତ୍ୟ, ସଂସ୍କୃତି, ଭାଷା, ଲୁଗା ପଟା ପିନ୍ଧିବା, ଅସ୍ମିତା, ସ୍ମିତ, ସବୁ କିଛିର ଯୋଉ ନିଚୋଡ଼, ଦି କ୍ୱିଣ୍ଟେସେନ୍ସ ଅଫ ଓଡ଼ିଶା। ମୁଁ ଗୋଟେ ଦିଟା ଇଂଲିଶ ଲାଇନ୍ କରିଲେ ଏଇଟା it will going abroad also for international, they should learn it. From 5,000 people. Every Odia born is a Jagannath devotee. Jagannath is the quintessence of culture of Odisha. You catch, touch any aspect of Odisha, call it literature. I've written a lot about it. Got a human being, call it Sasmita, call it your Avego, call it your Gaurava. It is Sri Jagannath that gives us that strength to go forward. Jagannath ji नहीं है, अस्तित्व को अगर हम अपने समाहित नहीं कर सकते तो ओडिया जाति का गौरव और जो अपनापन है, जगन्नाथ अपना भगवान है। इनको बड़े आवाज से हम अपना ठाकुर करके पुकारते हैं। ନିଜର ଲୋକ ପରା ଭକ୍ତିରେ ମାହାତ୍ମ୍ୟ ବୋଧ ରହେନି, ନିଜ ଲୋକ ସିଏ ଅଭିମାନ କରିବ, ରାଗି କରିପାରିବ, ସବୁ ଭାଷାରେ କରିପାରିବ। ଡେଫିନେସନ ଅଫ ରିଲେସନ୍ସ ନଥାଏ ପରାଭକ୍ତି ଭକ୍ତିର ଡିଫରେନ୍ସ। ତେଣୁକୁ ସେ ସେମିତି ହେଇଛି। ଆଉ ମୁଁ ନିଶ୍ଚିତ ଯେ ଏ ରଥଯାତ୍ରା ଏବେ ସମ୍ପୂର୍ଣ୍ଣ ଭଲକିରି ହବ, ଆଉ କିଛି I don't think there is problem. ଏକ ନମ୍ବର 2, ନବକଳେବର ଯେମିତି ହେଲା, ମୁଁ ଭାବୁଛି ସମାଜର ମଧ୍ୟ ମଝିରେ ମଝିରେ ନବକଳେବର ହେବାର ଆବଶ୍ୟକତା ଥାଏ।
ବ୍ୟକ୍ତିଗତ, ସାମାଜିକ, ସାଂସ୍କୃତିକ କଳେବର ଦରକାର। Change in the principle of life and process of evolution. ତେଣୁ ଆଗକୁ ବଢ଼ି ଚାଲିବା। ତେଣୁ ମୁଁ ବେଶୀ ସମୟ ବସିବିନି। ଅତି ସୁନ୍ଦର ହେଇଛି, ଏଇଟା ଦେଖିବ, ମନମୁଗ୍ଧକର। ସମସ୍ତେ ଆସିକି ଯେଉଁ ହାତ ତାଳି ବଜାଅ, କାରଣ ସେଇଟା ହେଉଛି ଗୋଟେ ଆମେ ଜାଣିବା ଯେ ଆମେ ତାକୁ ସମର୍ଥନ କରୁଛୁ। ନ ଦେଖିବା ଆଗରୁ ତାକୁ ସେ ଆଗକୁ ଚାଲନ୍ତୁ। ଯେଉଁମାନେ ମୋ ସାଙ୍ଗରେ ବସିଛନ୍ତି, ମୋ ବିଷୟରେ ମିଠା କଥା କହିଛନ୍ତି, ଭଲ କଥା କହିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।
କୋଟି ଧନ୍ୟବାଦ ଗୁରୁଜୀ, ଆପଣଙ୍କ ଆଶୀର୍ବାଦ ଆମ ସହିତ ଥାଉ। ଜଗା ଜଗତ ଜିତା, ତା ପାଇଁ ଆମର ଏ ପ୍ରୟାସ ନିଶ୍ଚିତ ଭାବରେ ଜାରି ରହିବ। ମୁଁ ଏଇ ସିନେମା ପାଇଁ ସମସ୍ତଙ୍କ ଠାରୁ ଗୋଟେ ବଡ଼ ହୃଦୟ ଭରା କରତାଳି ଚାହିଁବି, ଯେତେ ବଡ଼ ଜୋରେ ହେଇପାରିବ। ଗୁରୁଜୀ ଦୁଇଟି ଗୀତ ଲେଖିଛନ୍ତି, ଆସ ଜଗନ୍ନାଥ ଆଉ ତୁମ ପରି କିଏ ଅଛି କହ। ସମସ୍ତ ଗୀତ ବହୁତ ସୁନ୍ଦର ହେଇଛି, ଅତି ସହଜରେ ମନକୁ ଛୁଇଁଯିବ ସେଭଳି ଗୀତ। ତେଣୁ ସବୁ କଳାକାରମାନଙ୍କୁ ମଞ୍ଚକୁ ଆମନ୍ତ୍ରିତ କରିବି ଅଡିଓ ରିଲିଜ୍ ପାଇଁ। ସିଦ୍ଧାନ୍ତ ମହାପାତ୍ର ମହୋଦୟ, ଶ୍ରୀତମ ଦାସ ମହୋଦୟ, ଜ୍ୟୋତି ନାୟକ ମହୋଦୟ, ଶିବାନୀ, ନବପ୍ରୀତ, ସୂର୍ଯ୍ୟମୟୀ, ପ୍ରତିଭା ମ୍ୟାଡାମ, ପ୍ରିୟଙ୍କା ସାହୁ, ଯେଉଁ କଳାକାରମାନେ ଅଛନ୍ତି ସମସ୍ତେ ଟିକେ ମଞ୍ଚକୁ ଆସିବେ। ସଚି ଭାଇ, ଶଙ୍କର ତ୍ରିପାଠୀ, ସମସ୍ତେ ଟିକେ ମଞ୍ଚକୁ ଆସିବେ। ଏଇଟା ଗୋଲକ ବାବୁ ମଞ୍ଚକୁ ଆସିବା ହୁଅନ୍ତୁ। ଆପଣଙ୍କ ଉପସ୍ଥିତି ନିଶ୍ଚିତ ଭାବରେ ପ୍ରଯୋଜିକାଙ୍କୁ ଏବଂ ପୁରା ଟିମ୍କୁ ସାହସ ଦବ, କାହିଁକିନା କାଲି ରିଲିଜ ପୂର୍ବରୁ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ କଥା, ଏତେ ପରିଶ୍ରମ ହେଇଛି ସିନେମା ପଛରେ, ଦର୍ଶକଙ୍କୁ କେତେ ଭଲ ଲାଗିବ। ତେଣୁ ଅଡିଓ ରିଲିଜ ସହିତ ମାନ୍ୟବର ରାଜ୍ୟସଭା ସାଂସଦ ମହୋଦୟଙ୍କୁ ଅନୁରୋଧ କରିବି, ସୁଭାଶିଷ ବାବୁ ଆପଣ ବି ଟିକେ ମଞ୍ଚକୁ ଆସିବେ, ଆପଣଙ୍କର ଆବଶ୍ୟକତା ଅଛି। ଜଗା କଥା, ଜଗା ଲୋକମାନଙ୍କ ଉପସ୍ଥିତିରେ ଏ ସଙ୍ଗୀତ ସବୁ ଜଗନ୍ନାଥ ପ୍ରେମୀଙ୍କ ପାଖରେ ପହଞ୍ଚିବ ଏବଂ କୋଉଠି ନା କୋଉଠି ନବକଳେବର, ଯାହାକୁ ନେଇ ଆଜି ବି ଲୋକଙ୍କ ମନରେ ପ୍ରଶ୍ନ ଅଛି, ଯେଉଁମାନେ ଓଡ଼ିଶାର ନୁହନ୍ତି, ସେ ସବୁ ପ୍ରଶ୍ନର ଉତ୍ତର ସେମାନେ ପାଇବେ। କାହିଁକି ଜଗନ୍ନାଥ ବ୍ରହ୍ମାଣ୍ଡର ଦିଅଁ, କାହିଁକି ତାଙ୍କ ନବକଳେବର। ଗୁରୁଜୀଙ୍କର ଆଶୀର୍ବାଦ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚିବ। ଜଗତେ ପାଇବୁନି ଏମିତି ଠାକୁର ଅଲରେଡି ଟ୍ରେଣ୍ଡ କରୁଛି। ଜଗାର ଏ ପ୍ରଶଂସାର ଗୀତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। ତାଳି ଆଜ୍ଞା ଜମା ଶୁଭୁନି, ବହୁତ କାର୍ପଣ୍ୟ କରୁଛନ୍ତି। ପୁରୀ ଲୋକ ଏମିତି ତାଳି ମାରନ୍ତି? ବଡ ତାଳି। ଜଗାକୁ ଭଲ ପାଉଥିବା ପ୍ରତ୍ୟେକ ପରିବାର ନିଜ ଲୋକମାନଙ୍କୁ ନେଇକି ଆସିବା ପାଇଁ ଅନୁରୋଧ ରହିଲା।